ସଫଳ ହୋଇଛି ଭାରତର ମୁନ୍ ମିଶନ। ନୂଆ ଇତିହାସ ରଚିଛି ଭାରତ। ସମଗ୍ର ବିଶ୍ୱରେ ଚନ୍ଦ୍ରଯାନ-3କୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଅଗଷ୍ଟ 23 ତାରିଖ ଆଣିଦେଇଛି ପ୍ରତି ଭାରତୀୟଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ଭାରତୀୟ କହି ଗର୍ବରେ ଛାତି ଯେମିତି ଫାଟି ଯାଉଛି, କାରଣ ଆମ ଦେଶର ବୈଜ୍ଞାନିକ ସେମିତି କମାଲ କରି ଦେଖାଇଛନ୍ତି। ମୁନ୍ ମିଶନ ଚନ୍ଦ୍ରଯାନ-3 ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଏବେ ସବୁଠି ଚର୍ଚ୍ଚା। ଦେଶ ବିଦେଶରୁ ଏବେ ଇସ୍ରୋକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଯେଉଁ ଦେଶ ଦିନେ ଭାରତକୁ ପରିହାସ ସହ କାର୍ଟୁନ କରି ଖବରକାଗଜରେ ଛାପିଥିଲେ, ଆଜି ସେମାନଙ୍କର ପାଟି ବନ୍ଦ ହୋଇଯାଇଛି। 2023 ମସିହା ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ ଏବେ ଇତିହାସ ପୃଷ୍ଠାରେ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିଯିବ। କାରଣ ଭାରତ ପାଇଁ 23 ଅଗଷ୍ଟ ପାଲଟି ଯାଇଛି ଏକ ଐତିହାସିକ ଦିନ। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-3 ସଫ୍ଟ ଲ୍ୟାଣ୍ଡିଂ କରି ଏମିତି କାରନାମା କରି ଦେଖାଇବାରେ ଭାରତ ହେଉଛି ପ୍ରଥମ ଦେଶ। ଗତକାଲି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ-3 ଲ୍ୟାଣ୍ଡର ବିକ୍ରମ ସଫଳତାପୂର୍ବକ ଲ୍ୟାଣ୍ଡିଂ କରିଥିଲା। ସଫଳତାପୂର୍ବକ ଲ୍ୟାଣ୍ଡିଂ କରିବା ପରେ ଆମେରିକା, ରୁଷ ଓ ଚୀନ ପରେ ଭାରତ ବନିଯାଇଛି ବିଶ୍ୱର ଚତୁର୍ଥ ଦେଶ। ତେବେ 23 ଅଗଷ୍ଟରୁ ସେପ୍ଟେମ୍ବର 5 ମଧ୍ୟରେ ଦକ୍ଷିଣ ମେରୁରେ ଖରା ପଡ଼ିବ, ଯାହା ସାହାଯ୍ୟରେ ଚନ୍ଦ୍ରଯାନର ରୋଭର ଚାର୍ଜ ହୋଇପାରିବ ଏବଂ ନିଜ ମିଶନକୁ କରାଇପାରିବ ସଫଳ। ଏସବୁ ଭିତରେ ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏଥିପାଇଁ ପ୍ରସ୍ତୁତି କେବେଠାରୁ ଆରମ୍ଭ ହୋଇଥିଲା ଆଉ କେତେ ଟଙ୍କା ଏଥିପାଇଁ ଖର୍ଚ୍ଚ ହୋଇଛି। କହିବାକୁ ଗଲେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋ ଚନ୍ଦ୍ରଯାନ-2 ବିଫଳ ହେବା ପରଠୁ ଆରମ୍ଭ କରିଦେଇଥିଲା ଚନ୍ଦ୍ରଯାନ-3ର ତୟାରୀ। 2019 ଜୁଲାଇ 22ରେ ସତୀଶ ଧାୱନ ମହାକାଶ କେନ୍ଦ୍ର ଶ୍ରୀହରିକୋଟାରୁ GSLV Mark 3 M1 ଦ୍ୱାରା ଚନ୍ଦ୍ରଯାନ-2ର ଲଞ୍ଚ ହୋଇଥିଲା। 20 ଅଗଷ୍ଟରେ ଚନ୍ଦ୍ରଯାନ-2 ଚନ୍ଦ୍ର କକ୍ଷରେ ପ୍ରବେଶ ବି କରିଗଲା। ହେଲେ ସେପ୍ଟେମ୍ବର 2 ତାରିଖରେ ଚନ୍ଦ୍ର ଚାରିପଟେ ବୁଲିବା ସମୟରେ ଲ୍ୟାଣ୍ଡର ବିକ୍ରମ ହୋଇଯାଇଥିଲା ଅଲଗା। ଫଳସ୍ୱରୂପ ସ୍ପେସ୍ ସେଣ୍ଟର ଠାରୁ ଲ୍ୟାଣ୍ଡରର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଦେଶ ଯେତେବେଳେ ଚନ୍ଦ୍ରଯାନ-2 ମିଶନ ବିଫଳ ହେବାକୁ ନେଇ ନିରାଶ ଥିଲା, ସେତେବେଳେ ଇସ୍ରୋ ନିଜର ତୃତୀୟ ମିଶନ କଥା ଚିନ୍ତା କରୁଥିଲା। ଡିସେମ୍ବର 2019ରେ ଇସ୍ରୋ କଥିତ ଭାବେ ମିଶନ ପାଇଁ 75 କୋଟି ଟଙ୍କାର ପ୍ରାରମ୍ଭିକ ଫଣ୍ଡ ଦାବି କରିଥିଲା। ଜାନୁଆରୀ 2020ରେ ପ୍ରକାଶିତ ଏକ ରିପୋର୍ଟ ହିସାବରେ ଇସ୍ରୋର ପୂର୍ବ ଚେୟାରମ୍ୟାନ କେ ଶିବନ ଅନ୍ତରୀକ୍ଷ ଯାନର ଲ୍ୟାଣ୍ଡର, ରୋଭର ଓ ପ୍ରପୁଲେସନ ମଡୁଲର ଆନୁମାନିକ ମୂଲ୍ୟ ଭାବି ସାରିଥିଲେ। ଏହାକୁ 2021ରେ ଇସ୍ରୋ ଲଞ୍ଚ କରିବାର ଥିଲା, ହେଲେ କୋଭିଡ ମହାମାରୀ ପାଇଁ ଏଥିରେ ବିଳମ୍ବ ହୋଇଥିଲା। ଶେଷରେ 14 ଜୁଲାଇ 2023ରେ ଚନ୍ଦ୍ରଯାନ-3କୁ କରାଯାଇଥିଲା ଲଞ୍ଚ। ତେବେ ଚନ୍ଦ୍ରଯାନ-3 ମିଶନ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଆସନ୍ତୁ ଜାଣିବା। ପ୍ରଥମ ମୁନ୍ ମିଶନ ତୁଳନାରେ ଚନ୍ଦ୍ରଯାନ-3 ସବୁଠୁ ଅଧିକ କଷ୍ଟ ଇଫେକ୍ଟିଭ ବୋଲି କୁହାଯାଇଛି। ଏହାର ଅର୍ଥ ଭାରତ ଚନ୍ଦ୍ରଯାନ-2 ମିଶନ ତୁଳନାରେ ଚନ୍ଦ୍ରଯାନ-3 ପାଇଁ ସବୁଠୁ କମ୍ ଟଙ୍କା ଖର୍ଚ୍ଚ କରିଛି। ଏଥିପାଇଁ 615 କୋଟି ଅର୍ଥାତ୍ 75 ମିଲିୟନ ଡଲାର ଖର୍ଚ୍ଚ ହୋଇଛି। ଇସ୍ରୋର ପୂର୍ବ ଚେୟାରମ୍ୟାନଙ୍କ କହିବା ଅନୁସାରେ ଏହି ମିଶନର ଆପ୍ରୁଭଡ ଫଣ୍ଡ ପ୍ରାୟ 250 କୋଟି, ଯଦିଓ ଏଥିରେ ଲଞ୍ଚ ଭେହିକିଲ ମୂଲ୍ୟ ସାମିଲ ନାହିଁ। ଲଞ୍ଚ ସର୍ଭିସ ଖର୍ଚ୍ଚ ଥିଲା 365 କୋଟି। ମୋଟ ଉପରେ ପୁରା ମିଶନ ପାଇଁ ଖର୍ଚ୍ଚ ହୋଇଛି 615 କୋଟି। ଏହାକୁ ବାଦ ଦେଲେ ଆଉ ଏକ ରିପୋର୍ଟ ହିସାବରେ ଫିଲ୍ମ ଆଦିପୁରୁଷର ବଜେଟ୍ ଥିଲା 700 କୋଟି, ଯାହା ଚନ୍ଦ୍ରଯାନ-3 ଠାରୁ 100 କୋଟି ଅଧିକ। ଏହାକୁ ଦେଖିଲେ ଜଣାପଡ଼ୁଛି କି କମ୍ ବଜେଟରେ ମିଶନ ଲଞ୍ଚ ହୋଇ ସଫଳ ହେଲା ପଛେ, କିନ୍ତୁ ଅଧିକ ବଜେଟ୍ ଲଗାଇ ଫିଲ୍ମ ଆଦିପୁରୁଷ ସଫଳ ହୋଇପାରିଲା ନାହିଁ, ଓଲଟି ବିରୋଧର ଶିକାର ହେଲା। ଅନ୍ୟପଟେ ଆମେ ଯଦି ଚନ୍ଦ୍ରଯାନ-2ର ବଜେଟ୍ କଥା କହିବା, ତେବେ ଏହା ହେଉଛି ଭାରତର ସବୁଠୁ ମହଙ୍ଗା ଲୁନାର ମିଶନ। ରିପୋର୍ଟ ହିସାବରେ ମିଶନରେ ଲ୍ୟାଣ୍ଡର, ଅର୍ବିଟର, ରୋଭର, ନାଭିଗେସନ ଓ ଗ୍ରାଉଣ୍ଡ ସପୋର୍ଟ ନେଟୱାର୍କର ଦାମ ଥିଲା ପ୍ରାୟ 603 କୋଟି, ଯେତେବେଳେ କି ଜିଓ ଷ୍ଟେସନାରୀ ସାଟେଲାଇଟ୍ ଲଞ୍ଚ ଭେହିକିଲର ଦାମ ଥିଲା 375 କୋଟି। ଏସବୁକୁ ମିଶାଇଲେ ଚନ୍ଦ୍ରଯାନ-2ର ଟୋଟାଲ ବଜେଟ୍ ଥିଲା 978 କୋଟି।
ହେଲେ ତାଠୁ ଯଥେଷ୍ଟ କମ୍ ବଜେଟରେ ସଫଳ ହୋଇପାରିଛି ଭାରତର ଚନ୍ଦ୍ରଯାନ-3 ମିଶନ। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ-3ର ସଫଳ ହେବା ପଛରେ ଯେଉଁ ବୈଜ୍ଞାନିକମାନଙ୍କର ଅପ୍ରାଣ ଉଦ୍ୟମ ରହିଛି, ସେମାନଙ୍କୁ ସମ୍ମାନ ଜଣାଇ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ହିନ୍ଦ, ଜୟ ବିଜ୍ଞାନ। Bureau report, Kalinga Today Live.